କିପରି ସ୍ୱାଭାବିକ ଚାଲିବ ବିଧାନସଭାର ପ୍ରଶ୍ନକାଳ?
ଯେଉଁ ଷ୍ଟେଟମେଣ୍ଟ ଥିଲା ଅତ୍ୟନ୍ତ ହୋଲିଷ୍ଟିକ୍।
ସକାଳ 10:30ରୁ 1 ଘଣ୍ଟାର ପ୍ରଶ୍ନକାଳକୁ ସୁରୁଖୁରୁରେ ସାରିବାକୁ ଉଦ୍ୟମ କରିଛନ୍ତି ବାଚସ୍ପତି। ଅଧିବେଶନର 15 ଦିନ ପୂର୍ବରୁ ବିଧାୟକମାନେ ନିଜ ଅଞ୍ଚଳ ଓ ରାଜ୍ୟର ସମସ୍ୟା ଉପରେ ପ୍ରଶ୍ନ ଦେଇଥାନ୍ତି। କିନ୍ତୁ ବହୁ ସମୟରେ ବିଧାୟକମାନେ ହଟ୍ଟଗୋଳ କରୁଥିବାରୁ ପ୍ରଶ୍ନକାଳ ଚାଲିପାରୁନାହିଁ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନାହିଁ। ତେଣୁ ଏଥର ପ୍ରଶ୍ନକାଳକୁ ସ୍ୱାଭାବିକ କରିବାକୁ ବାଚସ୍ପତି ଉଭୟ ବିରୋଧୀ ଓ ଶାସକ ଦଳର ସହଯୋଗ ଲୋଡ଼ିଛନ୍ତି।
ବାଚସ୍ପତି ମହୋଦୟ।
ବିଶୃଙ୍ଖଳା ନ କରିବା ପାଇଁ ଅନୁରୋଧ କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଦ୍ବିତୀୟ ପର୍ଯ୍ୟାୟ ଅଧିବେଶନର ପ୍ରଥମ ଦିନ ବିଭିନ୍ନ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ ଉପସ୍ଥାପନ ହେବ। 14ରୁ 28 ତାରିଖ ଯାଏଁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। କୌଣସି ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ନ ପାରିଲେ 29 ତାରିଖରେ ତାହା ଗିଲୋଟିନ୍ ଜରିଆରେ ପାରିତ କରାଯିବ। 30 ତାରିଖରେ ପାରିତ ହେବ 2022-23 ଆର୍ଥିକ ବର୍ଷର ବ୍ୟୟମଞ୍ଜୁରୀ ବିଲ୍।
ଆସନ୍ତାକାଲି ବିଭିନ୍ନ ବିଭାଗର ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ସେ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ 14 ଦିନ ଧରି ଆଲୋଚନା କରାଯିବ ଏବଂ ତାକୁ ପାରିତ କରାଯିବ। ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରିଛି ଏବଂ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇବେ। ପ୍ରଶ୍ନକାଳ ଯେମିତି ଶୃଙ୍ଖଳିତ ହେବ, ସେଇଥିପାଇଁ ଆମର ଉଦ୍ୟମ ଜାରି ରହିବ।
ଅନ୍ୟପଟେ ଅଧିବେଶନରେ ଆଇନ ଶୃଙ୍ଖଳା, ଚାଷୀ, ବେକାରୀ, ଦରଦାମ ଆଦି ପ୍ରସଙ୍ଗ ବିରୋଧୀ ଉଠାଇବେ, ଯାହାକୁ ନେଇ ଗୃହ ବେଶ୍ ଉଷ୍ମ ହେବ। ଅନ୍ୟପଟେ ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଇବେ ତାହା ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଶାସକ ଦଳ କହିଛି।
ଗତ ନିର୍ବାଚନରେ ଆମେ 120ଟା ସିଟ୍
କଂଗ୍ରେସ ଓ ବିଜେପି ଯେଉଁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିବେ ତାହା ଆଲୋଚନା କରାଯିବ ବୋଲି ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି।
ଆମର ଇଞ୍ଜିନିୟର ମାନେ ଆମର ଇଞ୍ଜିନିୟର ମାନେ ଆମ ଏଇ ଜାଗାରେ ଆମର ଇଞ୍ଜିନିୟରମାନଙ୍କ ପାଇଁ କୌଣସି କର୍ମସଂସ୍ଥାନ ନାହିଁ। ସେମାନେ ବାଙ୍ଗାଲୋର ଯିବେ, ସେମାନେ ପୁନା ଯିବେ, ସେମାନେ ଚେନ୍ନାଇ ଯିବେ, କିନ୍ତୁ ଆମର ଏଠି ଆମେ କିଛି କରି ତାଙ୍କ ପାଇଁ ବି କିଛି କରିପାରୁନି।
ବିଧାନସଭା ଆରମ୍ଭରୁ ଯେଉଁ ପ୍ରସଙ୍ଗମାନେ କହିଥିଲୁ ସେ ପ୍ରସଙ୍ଗ ରହିବ। ଆମେ ଲୋକଙ୍କ ପାଇଁ ଲଢ଼େଇ କରିବୁ। ଏକମାତ୍ର ବିରୋଧୀ ଦଳ ବିଧାନସଭାରେ କଂଗ୍ରେସ।
ସରକାରୀ ଦଳ ହିସାବରେ ପ୍ରସଙ୍ଗକୁ ସବୁବେଳେ ଆମେ ସମ୍ମାନ ଦେଇଛୁ ଏବଂ ଯେତେବେଳେ ଯେଉଁଦିନ ଯାହା ପ୍ରସଙ୍ଗ ଆସିଛି, ଯାହା ବିଜନେସ୍ ସ୍ଥାନ ପାଇଛି, ତାକୁ ସେଇ ଅନୁସାରେ ଆଲୋଚନା କରାଯିବ। ସେଥିରେ କିଛି ସମସ୍ୟା ହେବନି।
ମୌସୁମୀ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ 2022-23 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।